ଚକ୍ରବ୍ୟୁହରେ ଫସିଲା ବାନି।
ଏବେ ଏବେ ମୋତେ ମେସେଜ ଆସିଥିଲା, ଆମ ଟିମ୍ ଭିତରୁ କିଏ ଜଣେ ଅଛି ଯିଏ ଆମ ଟିମ୍ର ସବୁ ଖବର ଅପରାଧୀମାନଙ୍କୁ ଦଉଛି ଲାଞ୍ଚ ନେଇ।
ଆମ ଟିମ୍ରୁ ସେମିତି କେହି କରି ହିଁ ପାରିବେନି, କାହିଁକି ନା ଆମେ ସମସ୍ତେ ଏଠି ସଚୋଟ।
ସଚୋଟ, ସେଇଥିପାଇଁ ଏଇଠି ମୁଁ ସମସ୍ତଙ୍କୁ ଏକାଠି ଡକେଇ ବସିଛି। ଏବେ ଏଇଠି ସମସ୍ତଙ୍କର ତଲାସି ନିଆଯିବ। ଅପରାଧୀଙ୍କ ଠାରୁ ଟଙ୍କା ନେଇ ନିଜ ଦେଶ ସହିତ, ନିଜ ଟିମ୍ ସହିତ, ନିଜ ପ୍ରଫେସନ ସହିତ କିଏ ବେଇମାନି କରିଛି, ସେଇଟା ମୁଁ ବି ଦେଖିବା ପାଇଁ ଚାହୁଁଛି।
ନିଜ କର୍ତ୍ତବ୍ୟକୁ ନେଇ ବାନି ସବୁବେଳେ ସିରିୟସ୍। ଆଜି ତାଙ୍କୁ ମୋ ପାଇଁ ଟାଇମ୍ ବାହାର କରିବା ପାଇଁ ପଡ଼ିବ।
ଏ ବ୍ୟାଗ୍ କାହାର? ୟା ମାନେ ତମେ ଲାଞ୍ଚ ନେଇ ପୁରା ଟିମ୍ ସହିତ ବେଇମାନି କରିଛ। ମିସ୍ ବାନି ସାହୁ, ଆଜିଠୁ ତମେ ଅପରାଧୀକୁ ଧରିବନି, ଏବେ ତମେ ଅପରାଧୀ ହେଇ ଜେଲରେ ସଜା କାଟିବ। ଆରେଷ୍ଟ କର ତାଙ୍କୁ।
ଏ ବିପଦ ସହ କେମିତି ଲଢ଼ିବ ବାନି? ଆମ ଝାନ୍ସୀ ଅପା, ଆସନ୍ତାକାଲି ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।